ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ବୈଷ୍ଣବ। ଆପଣମାନଙ୍କୁ ଦେଖେଇବୁ ଆମେ କାଡ଼ାଲି ଆରପା ଠାରୁ ଡିମିରିଗୁଡ଼ା, ଯେଉଁଟାକି ଆମ ଏରିଆରେ ହିଁ ଅଛି। ତ I କାଣ୍ଟ ବିଲିଭ୍ କି ଆମ ଏରିଆରେ ଏତେ ସୁନ୍ଦର ସୁନ୍ଦର ସିନ୍ ଆଣ୍ଡ ଭ୍ୟୁ ରହିପାରିବ ବୋଲି ମୁଁ ବିଶ୍ୱାସ କରିନଥିଲି।
ଲାଷ୍ଟ ଷ୍ଟାର୍ଟ କରିବା। ତ ଏଠି ଗାଡ଼ି 1 ନମ୍ବର ଗିୟର ରଖିଥିବୁ, କ୍ଲଚ୍ ଧରିଥିବୁ, ହେଲା, ନାଇଁ ତ नीचे गिर सकता भी।
नीचे गिर सकता।
चल बेटा, बस।
तो बैठो, चलते हैं धीरे धीरे।
ଚାલો, ଯାଉଛୁ।
ଆର ଗୋଟେ ଦିନ ଆଇବୁ କେବେ ବି।
ଆଉ ଗୋଟେ ଦିନ ବି ଆଇବ। ତ ଏଇନା ଆମେ ଚାଲିଲୁ, ଦେଖିପାରୁଥିବେ। ଆଉ ଭ୍ୟୁ ନେକ୍ସଟ ପଏଣ୍ଟ ଆମେ ଯେଉଁ ଭିଡ଼ିଓ ଚାଲନ୍ତୁ ସମସ୍ତେ। ଏଇ ପୁରା ଜଙ୍ଗଲ ପୁରା, ଓ ମାଇ ଗଡ୍।
ବହୁତ ଡର ଲାଗୁଛି ଗାଇସ୍।
ତ ଦେଖୁଥିବେ କେମିତି ଅଛି।
बैठने का ଚାନ୍ସ ଜାଗା।
ଯିଏ ବି ଆସିଲେ, ନୂଆ ଲୋକ ଭିଜିଟ୍ ଲୋକ ସହିତ ହିଁ ଆସିବା କଥା, ନାଇଁ ତ ଆପଣମାନେ ଡରିଯିବେ ଜାଗା ସବୁ। ଆଉ ନଜାରା ତ ବହୁତ ସୁନ୍ଦର ଅଛି। ଆଉ ଆମେ ଯାଇଥିଲୁ କାଡ଼େଲି ଆରପା ଟୁ ଖମକୁଚା, ଏବେ ବର୍ତ୍ତମାନ କାଡ଼େଲି ଆରପା ଟୁ ଖମକୁଚା ଯାଉଛୁ। ସାଙ୍ଗମାନେ, ଏଇଠି ନୂଆ ଗୋଟେ ଯେଉଁ ଆମେ ଷ୍ଟପ୍ ଦେନ୍ ଆଇଥିଲୁ, ଯେଉଁ କି ଆଗକୁ ଆଉ କିଛି ଗାଁ ନାହିଁ, ରାସ୍ତା ବି ନାହିଁ।
ତଳକୁ ଯାଉଛୁ ମାନେ।
ଏଇନା ଆମେ ତଳକୁ ଯାଉଛୁ। ଆଉ ଏଇଠିର ଭ୍ୟୁ ଦେଖୁଥିବେ।
କିଛି ଦେଖିପାରୁଥିବେ, ଏଇଠି ମସ୍ତ ଲୋକେସନ୍, କାଡ଼ାଲି ଆରପା।
କାଡ଼େଲି ଆରପା ରୋଡ଼। ତ ନବୀନ ବୁଢ଼ା ଆଜି ପାଇଁ କରିଦେଇଛି ଏତିକି।
ଯାହା ହଉ, ଭଲ କରିଛି ରାସ୍ତା।
ଭ୍ୟୁ ଦେଖୁଥିବେ।
ମସ୍ତ ଭ୍ୟୁ ଦେଖାଯାଉଛି।
ଥା ତ ଯାଉଛି। ଆଉ ଏତେ ଆମେ ରହିଲୁ, ତାପରେ ଏଥିର ସିନ୍ କିଛି ନେବା ପାଇଁ। ଆଉ ଏଠି ଯେଉଁ ୱାଟରଫଲ୍ କହିଥିଲେ, ସେଇଟା ଏଇଠି ଅଛି।
ଦେଖ ଗାଇସ୍, ଜଙ୍ଗଲ ପାହାଡ଼ ଉପରୁ ବି ପାଣି ଆସୁଛି।
ପାହାଡ଼ ଥିଲେ ଝରଣା ଆଇବ, ଝରଣା ଥିଲେ ନଦୀ ବହିବ।
ଖରା ଦିନ ହେଇଛି ଦେଖ।
ଆଜି ଟେମ୍ପରେଚର ତ ଏଇଟା ବହୁତ ଅଛି।
ଗାଇସ୍, କମେଣ୍ଟରେ ଲେଖ କିଏ କିଏ ଏମିତି ଜାଗା ଦେଖିଥିଲ।
ତ ଏ ଭ୍ୟୁ ପଏଣ୍ଟକୁ ମୁଁ ଆସିଛି ଆଉ ମୋତେ ଯେଉଁ ନଜରା ଅଛି ଏଇଠୁ ମୋତେ ବହୁତ ସୁନ୍ଦର ଲାଗୁଛି। I but believe to have ଆମ ଡିମିରିଗୁଡ଼ାରେ ଯେଉଁ ଏମିତି ଜାଗା ଅଛି, ତ ମୁଁ ବହୁତ ଖୁସି। I am very happy. I am coming to କାଟା घूमने आया आकर।
ଆଡଭେଞ୍ଚରସ୍ ଭ୍ୟୁ ପଏଣ୍ଟ ଆମର ଡିମିରିଗୁଡ଼ା।
ଆଉ ଯେଉଁ ଭଲ ଆପଣମାନଙ୍କୁ ଲାଗିବ, ସେଇଟା କିଛି ଭଲ ଲାଗିବ ନାହିଁ। ଏଇଠି ରୋଡ଼ ରାସ୍ତା ଯେଉଁ କି ଦେନ୍ ଏଇଠାରେ ଯେଉଁ ପତ୍ର ଗୁଡ଼ାକ ସାଇଜରେ ଅଛି, ସେଇଟା ହିଁ ଭଲ ଅଛି। बात तो सही है।
ହଁ, ବାସ୍ ସେଇଆ।
ତ ଆଉ ଜଙ୍ଗଲ ଭ୍ୟୁ ତ ଦେଖିପାରୁଥିବେ ଗାଇସ୍।
ଆଉ ଜଙ୍ଗଲକୁ ବି ଦେଖିପାରୁଥିବେ। କେବେ ଆପଣମାନେ ଏମିତି ଜଙ୍ଗଲ ଦେଖିଥିଲ କି ନାହିଁ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।
ଦେନ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏମିତିଆ ଜାଗା ବି ଆପଣମାନେ ବୁଲିବାକୁ ନିଜେ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖିକି, ଲୋକେସନ୍ ଦେଖିକି କମ୍ ଟୁ ହିଲ୍ ଭିତରକୁ ବୁଲି ଆସନ୍ତୁ। ଦେଖିପାରୁଥିବେ ଗାଇସ୍, ସେଇଠି ଗୋଟେ ନେଟୱାର୍କ ବନା ହେଇଛି। ବର୍ତ୍ତମାନ ଏଇ 2023ରେ ବନା ହେଇଥିଲା। ତ କମ୍ପ୍ଲିଟ୍ ସବୁ ହେଇଯାଇଛି, ଆଉ କିଛି ଡର ଭୟ ନାହିଁ। ଯେଉଁ ଆଗରେ ଯେମିତି ଥିଲା ସେମିତି ନାହିଁ।
ବର୍ଷେ ଆଗରୁ ଏଠି ରୋଡ଼ ରାସ୍ତା କିଛି ନଥିଲା ଗାଇସ୍, କିନ୍ତୁ ଏବେ ଦେଖ ପୁରା ଚକାଚକ।
ପୁରା।
ଦେଖିପାର, ରୋଡ଼ ରାସ୍ତା କିଛି ନଥିଲା, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା ଇଆଡ଼େ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଆଡ଼େ ହେଇଯାଇଛି ଏବେ।
ତ
ଲୋକେସନ୍ ଡିମିରିଗୁଡ଼ା ସାଇଡ୍।
ତ ସେଥିପାଇଁ ଆମ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଇଠିକୁ ଫାଷ୍ଟରେ ବୁଲି ଆସିବାର। ଆମେ ଆଉ ବର୍ତ୍ତମାନ ଯିବା, ଚାଲ। ଆମେ ଗାଡ଼ି ନେଇକରି ଆସୁଛେ, ସେଠୁ ଆମେ ସିଧା ସିନ୍ଧାଗିରି ଉପରକୁ ଯିବା।
ତ ଭିଡ଼ିଓ କ୍ଲିପ୍ ମାନେ ବହୁତ ବଢ଼ିଆ ହେଇଛି, ତ ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଦେଖେଇବୁ।
Don't clip. ଆଉ ଗୋଟେ, ଆଉ one second, one second guys. ଆପଣମାନେ ଯେଉଁ କାଡ଼େଲି ଆରପା ଯେଉଁ ରୋଡ଼ ଦେଖିଥିଲେ, ସେଇଠୁରୁ ସେଠି ବୁଲିକି ଯାଇଛି, ସେଇଠୁ ସେ ଗାଁକୁ ଯାଇଛି।
ଗୋଟେ 10 ଜଣ କେତେ ଘର ଅଛି, ଗାଁ ବି ଭଲ ନାହିଁ।
ତ ସେଇ ରାସ୍ତା କେମିତି ହେଇଛି ଗାଇସ୍, ଚେକ୍ କର।
କିନ୍ତୁ ରାସ୍ତା ଆଉ ଜଙ୍ଗଲ ଦେଖିପାରୁଥିବେ, ବହୁତ ବଢ଼ିଆ ପରିବେଶ ହେଇଛି।
ଆଉ ଯେଉଁ ସାଇଡ୍ କି ଆପଣମାନେ ୱାଲ୍ କରିଛନ୍ତି ଗାଇସ୍, ଦେଖିପାରୁଥିବେ ଗାଇସ୍।
ବହୁତ ବଢ଼ିଆ ଅଛି ଗାଇସ୍।
ଦେନ୍ ଏଇ ୱାଲ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆମ ଓଡ଼ିଶାରେ ବର୍ତ୍ତମାନ ଖାମକୁଚା ଆଉ ଖାଡ଼ାଲିଆରପା।
ଦେନ୍ ପାହାଡ଼ମାନଙ୍କ ନଜାରା ଦେଖିପାରୁଥିବେ କି ବେଶ ବହୁତ ଖାସ୍ ନଜାରା।
ଆଉ ଏବେ ଯେଉଁ ତାର ଭ୍ୟୁ ତ କହିହେବନି, ଦେନ୍ ବହୁତ ସୁନ୍ଦର ଏଇଥିରୁ ସେଇଥିରୁ।
ତ ଚାଲ ଗାଇସ୍, ଯିବା।
ଷ୍ଟାର୍ଟ କରିନେବା।
ସିନ୍ଦେଗଲା।
ସିନ୍ଦାଗିରି, ସିନ୍ଦାଗିରି।
ସିନ୍ଦେଗିରି।
ଦେନ୍ ବୟ ଲିଟିଲ୍ ଏସ୍। ତ ଗାଇସ୍, ତ ଆପେ ଯିବା ସିନ୍ଦାଗିରି ଟୁ ଆଉ ନଜରା, ବହୁତ ସୁନ୍ଦର ନଜରା ଦେଖିକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ତ ଗାଇସ୍, let's go. ତ ସ୍ଲୋ ମୋସନରେ ଯିବା ଏବେ।
ଆଉ ତ ଆପଣମାନେ ନଜାରା କିଛି ଦେଖିପାରୁଥିବେ।
ନଜାରା କିଛି ଦେଖୁଥିବା, ତିନି ଜଣ ଗୋଟେ ବାଇକ୍ରେ। ତ ଗାଇସ୍, ବହୁତ କଷ୍ଟ, ବାଇକ୍ ଗୋଟେ ଖୋଜି ଦିଅ।
ଆପଣଙ୍କ ପାଇଁ ସେଟା ପୁଣି ଆପଣଙ୍କ ପାଇଁ ଗାଇସ୍, ସବସ୍କ୍ରାଇବ୍ ତ କରିବାର ଆପଣଙ୍କ କର୍ତ୍ତବ୍ୟ, କରିଦିଅନ୍ତୁ। ତ ଏଠୁ ଦେଖନ୍ତୁ ଗାଇସ୍, ସ୍ଲୋ ମୋସନରେ ଆମେ ଯାଉଛୁ, କାହିଁକି ନା ବହୁତ ଡେଞ୍ଜର ପଏଣ୍ଟ ଗୁଡ଼ାକ।
Oh no guys, is danger, no danger guys, come.
ବହୁତ ଡାଉନ୍ ଅଛି ଗାଇସ୍ ଇଆଡ଼େ।
ଡାଉନ୍ ତ ଦେଖିପାରୁଥିବେ ଗାଇସ୍। ତ ଏଠୁ ଆମକୁ ପାଗଳ ଲାଗିଗଲାଣି।
ତ ଡାଉନ୍ ଦେଖ ଗାଇସ୍ କେମିତି ଅଛି, ଆଉ ସେଇଟା ବି ପୁଣି ଆମେ ତିନି ଜଣ ଯାଉଛୁ।
ସବୁ ଆପଣମାନଙ୍କ ପାଇଁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ଆଉ ଜାଗା କେମିତି ଅଛି କମେଣ୍ଟ ନିଶ୍ଚିତ କରିବେ। ଗାଇସ୍, ହେଭି ଡାଉନ୍, ଟିକେ ଅସତର୍କତା ଆଉ ସିଧା ତଳକୁ। ସ୍ଲୋରେ ଯିବା ଆମେ, ଭିଡ଼ିଓ ମାରୁଛୁ ତ।
Then focus to believe नीचे जाएगा ना, बाप भी नहीं आके रुकेगा यहाँ पे।
You can believe guys, ଦେଖିପାରୁଥିବେ ଆପଣମାନେ କେମିତି
ମଜା ମଜା ଯୋଉ ଏଇଠି।
ତ ଦେଖ ଗାଇସ୍, କେମିତି ହେଇଛି ଏଠି।
ଯୋଉ
ତ ଟର୍ନ ଦେଖିପାରୁଥିବେ ଆପଣମାନେ।
ଆଉ ପଛକୁ ଦେଖନ୍ତୁ।
ବହୁତ ଭୟଙ୍କର ହେଇଛି। ତ ଏବେ ସିଧା ଯିବା ଆମେ ଡିମିରିଗୁଡ଼ା।
Dimriguda to, let's start Dimriguda going for now. Oh no.
ତ ଏଠୁ କିଛି ଏତେ ଖତରା ନାହିଁ ଗାଇସ୍।
ତ ଗାଇସ୍, ଏଠୁ କିଛି ବହୁତ ଅଧିକା କିଛି ଖତରା ନାହିଁ, ଯୋଉ କି ଆପଣମାନେ ଆରାମସେ ଯାଇପାରିବେ ସ୍ଲୋରେ। ଆମେ ତ ଡାଉନ୍ ମାରିଛୁ, ଆପଣମାନେ ସେ ଭୁଲ କେବେ କରିବେ ନାହିଁ, ଏକ ନମ୍ବର ଲଗେଇକି ଡାଉନ୍ କରିବେ, କାହିଁକି ନା ଖତରା ହିଁ ଖତରା ରହିପାରେ, କହିହେବନି। ଓ ତେରି, ଏଠୁ ତ ଏ ଆଉ କ'ଣ?
अटक गया, अटक गया।
ଅଟକ ଗୟା ତ ଖଟକ ଗୟା, ଖଟକ ଗୟା ତ ଅଟକ ଗୟା। ତ ଚାଲନ୍ତୁ, ଆଉ ପଛ କ'ଣ ପାଇଁ? One number, one number, one number, one number, one number, one number, one number.
ଗାଡ଼ି ବି ପୁରା ହାର ମାନିଗଲା ଗାଇସ୍। ଗାଡ଼ି କହୁଛି ମୁଁ ଯିବି ନାହିଁ।
ଆଉ କ'ଣଟା ଯାଇଥାନ୍ତା? ବାବୁ, ଏଇଠି ଯୋଉ ଜଙ୍ଗଲ ଆଣିଛନ୍ତି, ଟେମ୍ପରେଚର ଅଧିକା ଗାଇସ୍।
ଗାଁ ଅଛି, ଲିଟିଲ ଗାଁ।
ଡିମିରିଗୁଡ଼ା।
ତ ଖମକୁଚା, ଏଇଟା ଅଛି ଖମକୁଚା ହେଇଥିବ, ମୁଁ ତ ଜାଣେନି। ତ ସିନ୍ଦାଗିରି ଯିବା ଯିବା। ତ let's start Sindagiri, ଆମ ନେକ୍ସଟ ଷ୍ଟପେଜ ସିନ୍ଦାଗିରି ଟୁ ଉପରକୁ ଯିବା ଆମେ ରଣ୍ଡଣ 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 କ'ଣ କି। ତ ଏଇଟା ହେଉଛି ଅନ୍ୟ ଭ୍ୟୁ ପଏଣ୍ଟ। ଆଉ ଏଇଟା ଗୋଟେ ଥାଇଲାଣ୍ଡ ପରା ଅଛି, ଯୋଉଟାକି ଚାଇନାରେ ଅଛି, ସେମିତି ଅଛି ସେଟା।
ଏଠି ଗୋଟେ ବ୍ରିଜ୍ ହେଇଥାନ୍ତା ବୋଲେ ବଢ଼ିଆ ହେଇଥାନ୍ତା।
ନାଇଁ କି? ଏଇପଟେ ସେପଟେ। ଆଉ ତ ଗାଇସ୍, ସେଇପଟେ ସମସ୍ତେ ଆମେ ଆମ ସବୁ ଏଇଠି ଦିଶୁଛି।
ହଁ, ସେ ଆଗକୁ ଆମର ଗାଁ ମାନେ ଅଛି।
ଆଉ ସେଇଠି ଗୋଟେ ଛୋଟ ଗାଁ ଗୋଟେ ଅଛି, ଦିଶୁଥିବ ଟିକେ ଟିକେ। ତ ଏଇଠି ଯିଏ ଆସିବ ସାବଧାନ ଭାଇ। ଏଇ ଏମିତି ଆମେ ଯୋଉ ଆଉ ଏମିତି ଛିଡ଼ା ହେଇଛି, ଏମିତି ଛିଡ଼ା ହବ ନାହିଁ।
ଟିକେ ଖସିଗଲ। ଖସିଗଲ ତ ଗଲ ଗାଇସ୍।
ଆଉ ଏଠି
ଆଗକୁ ଦେଖ ଗାଇସ୍, ରାସ୍ତା କେମିତି ତଳ।
ତଳ ନଳ ହେଇକି ଅଛି। ଆଉ ଏଠି ଇଲେକ୍ଟ୍ରିକ୍ ସବୁ ଡିସକନେକ୍ଟ ହେଇଛି ଗାଇସ୍, ଆଉ କିଏ ବି ଇଲେକ୍ଟ୍ରିକ୍ ପାଉନାହିଁ ଏଠି। ତ ଚାଲନ୍ତୁ, ଆଗକୁ କିଛି ଭ୍ୟୁ ଦେଖି ନେବା।
ତ ଗାଇସ୍, ଆଗକୁ ଚାଲ, ଆମେ ଦେଖେଇବୁ।
ତ ଆଗକୁ ଚାଲ। ବାଚ୍ଚା ତା ଭିଡ଼ିଓ ସବୁ କଟ୍ ହେଇଗଲା ଯେ ମନ ଦୁଃଖରେ ଅଛି। ଆଉ ଚାଲ ଚାଲ, ଗାଡ଼ିଟା ପୁଣି ଷ୍ଟାର୍ଟ ଅଫ୍ ହେଇଯାଉଛି। କ'ଣଟା ହେଲା ଭାଇ? ପେଟ୍ରୋଲ ନାହିଁ କି?
ପେଟ୍ରୋଲ ଅଛି ବେ।
ହଁ।
ଇଞ୍ଜିନ୍ ଟିକେ ବେଶୀ ଗରମ ଅଛି।
ତ ଇଞ୍ଜିନ୍ ବହୁତ ଗରମ ଅଛି, ତ ମୁଁ ଆଗକୁ ଟିକେ ଚାଲି ଚାଲି ଯାଏ, କାହିଁକି ନା ଇଏ ଉଠେଇବନି। ତ
ଟେମ୍ପରେଚର ବେଶୀ, ପାଣି।
ଟେମ୍ପରେଚର ଅଧିକା ଅଛି। ଆଉ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ତଳେ ଗୋଟେ ଅଛି ୱାଟରଫଲ୍, ନୁହେଁ, ନଦୀ ଅଛି। ତ ଏଇନା ଝାଲ ବି ବହୁତ ବୋହିଲାଣି। चलो चलो, मुझे अगले स्टॉप में रखो। ତ guys, he is Vaishnav, me Surya. ଗାଡ଼ିକି ଆମେ ଟିକେ ଧୁକିଂ ଧୁକିଂ, ବହୁତ ଗରମ ହୋଇ।
ବହୁତ ଗରମ ଗାଇସ୍। ଅଣ୍ଡା ସିଝେଇଲେ ସିଝିଯିବ, ଗୋଟେ ମାର ଅମଲେଟ୍ ହେଇଯିବ।
ଆମଲେଟ୍।
ସେଥିପାଇଁ ଟିକେ ଥଣ୍ଡା କରୁଛୁ।
ତ ଆଗକୁ ଯିବା କି ଯିବା ନାହିଁ? ଭିଡ଼ିଓକୁ ଏଣ୍ଡ ତକ ଦେଖିବ, ନହେଲେ ଯିବା ନାହିଁ।
ଏଇଟା ବହୁତ ଗରମ ହେଉଥିଲା, ସେଥିପାଇଁ ଭାଇ ଯାଇଛନ୍ତି ପାଣି ଆଣିବା ପାଇଁ, ଦେଖିପାରୁଥିବେ। ଆଉ ପଲିଥିନ୍ ଗୋଟେ ମିଳିଥିଲା, ସେଠିରୁ ପାଣି ଆଣୁଛନ୍ତି ଗାଡ଼ିର ଇଞ୍ଜିନ୍କୁ ଟିକେ ଥଣ୍ଡା କରିବା ବୋଲି। ଦେଖିପାରୁଥିବେ, ବହୁତ କଷ୍ଟରେ ସେ ପଲିଥିନ୍ ଗୋଟେ ମିଳିଲା। ଆଣ।
ବହୁତ କଷ୍ଟ ଗାଇସ୍। ତ ଏଠିରୁ ଥଣ୍ଡା ହେବା ବାହାରୁନି ରେ। ବୋରରେ ତ ଲାଗୁନାହିଁ।
ହେଇଗଲା।
ଥଣ୍ଡା ହବ ନାହିଁ, କିଛି ସମୟ ୱେଟ୍ କଲେ ଆଉ ଥରେ ଆଣିବି ଯା। ତ ଗାଇସ୍, ବହୁତ ଥକି ଯାଇଛୁ ବର୍ତ୍ତମାନ। ଆଜି ତ ପାଇଁ ଆମ ପାଇଁ ଏତେ ଭିଡ଼ିଓ ରହିଲା। ତ ମୁଁ thank you subscribe କରିଥିବା ଯୋଗୁରୁ। Bye.
ତ bye bye, tata, see you.